ଛୁଆବେଳୁ ହିଁ ମୁଁ କ୍ୟୁଟ୍ ଦେଖାଯାଏ।
କିଏ କହିଛନ୍ତି ନା ନିଜକୁ ନିଜେ?
ନାଇଁ, ପ୍ରାୟ ସମସ୍ତେ କହନ୍ତି।
କିଏ କିଏ କୁହନ୍ତି?
ମାନେ ସମସ୍ତେ ଯିଏ ବି ଦେଖନ୍ତି କମ୍ପ୍ଲିମେଣ୍ଟ କରନ୍ତି। ମେଣ୍ଟେନ୍ କରେନି ମୁଁ, ଏମିତି ହିଁ ମୋର ବଡି ମେଟାବଲିଜିମ୍ ଟିକେ ଅଧିକା, ତ ମୁଁ ଏତେ ଫ୍ୟାଟ୍ ଲାଗେନି ମୋ ଖାଇବାରେ। ମୋତେ ପଖାଳ ଭଲ ଲାଗେ, ବଡ଼ିଚୁରା ଭଲ ଲାଗେ।
ଭାତ, ଡାଲି, ତରକାରୀ, ଭଜା ଏମିତି ଆଉ।
ନମସ୍କାର, ମୁଁ ପ୍ରତୀକ୍ଷା ମିଶ୍ର। ମୋତେ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ମୁଁ ବହୁତ ଦିନରୁ ଚାହୁଁଥିଲି ମୁଁ ଆସିବି ବୋଲି, ତ ଫାଇନାଲି ଆଜି।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଖାଇଛନ୍ତି କୁହନ୍ତୁ?
ମୁଁ ଖାଇଛି ଭାତ, ଡାଲି, ତରକାରୀ, ଭଜା ଏମିତି ଆଉ।
ମାନେ ପୁରା ଓଡ଼ିଆ ଆମ ଓଡ଼ିଆ ଅଲିଉଡ଼ ଆକ୍ଟ୍ରେସ୍ ମାନେ କ'ଣ ଏମିତି ମାନେ ଡାଏଟ୍ ମେଣ୍ଟେନ୍ କେମିତି କ'ଣ କରନ୍ତି?
ମଟନ୍ ଆଜି। ଡାଏଟ୍ ଆକ୍ଚୁଆଲି ମୁଁ ବେଶୀ ମେଣ୍ଟେନ୍ କରେନି, ମୁଁ ଏମିତି ହିଁ ମୋର ବଡି ମେଟାବଲିଜିମ୍ ଟିକେ ଅଧିକା, ତ ମୁଁ ଏତେ ଫ୍ୟାଟ୍ ଲାଗେନି ମୋ ବଡିରେ। ନର୍ମାଲ ହେଲ୍ଥ ଅଛି ଆଉ।
କ'ଣ ଖାଇବାକୁ ଭଲ ଲାଗେ ଖାଇବାରେ?
ଖାଇବାରେ ମୋତେ ପଖାଳ ଭଲ ଲାଗେ, ବଡ଼ିଚୁରା ଭଲ ଲାଗେ, ଆଳୁ ଚଟଣି ଭଲ ଲାଗେ, କଖାରୁ ଫୁଲ ଭଜା ଭଲ ଲାଗେ। ଏମିତି ସବୁ ପିଓର ଓଡ଼ିଆ ଖାଇବା ମୋତେ ବହୁତ ଭଲ ଲାଗେ।
ଏସବୁ ଖାଦ୍ୟ ମାମା ବନାନ୍ତି ନା ଆପଣ ନିଜେ ବନେଇକି?
ମୁଁ ନିଜେ ବି ରୋଷେଇ ଜାଣିଛି ଆଉ ମାମା ବି ବନାନ୍ତି। ମାମା ଯେହେତୁ ମୋ ସହିତ ରହନ୍ତି, ମାମା ବନାନ୍ତି।
ମାନେ କାହାର ହାତର ଖାଇବାଟା ଟେଷ୍ଟି ଲାଗେ, ମାନେ ମାମାଙ୍କର ନା ତ ଆପଣଙ୍କର?
ମାମାଙ୍କର ହାତ ଖାଇବା ତ ଡେଫିନେଟଲି ଟେଷ୍ଟ ହିଁ ଲାଗିବ। ମୋର ମୁଁ ଜାଣିପାରେନି ମୋ ହାତ ଖାଇବା ମୋତେ ଭଲ ଲାଗେ, ମାନେ କାହାକୁ ଭଲ ଲାଗେ କି ଭଲ ଲାଗେନି। ମୋତେ ସେମିତି ନର୍ମାଲ ଲାଗେ, ଏମିତି ଆଉ।
ଆଚ୍ଛା, ଏଇ ଯୋଉ
ଟେଷ୍ଟ ନହେଲେ ଚଳିବ।
ପେଟ ପୁରିବା ଦରକାର ନାଇଁ କି?
ହଁ।
ଆଚ୍ଛା, ଏବେ ଆଗକୁ ଆପଣଙ୍କର ମ୍ୟୁଜିକ୍ ଉପରେ କ'ଣ କ'ଣ ଆସିବାକୁ ଯାଉଛି?
ଆଗକୁ ମୋର ଆସିବାକୁ ଯାଉଛି ଡି ଫିଲ୍ମସର ଗୋଟେ ହୃଦୟର ଚାରିକାନ୍ଥ ତୋ ପାଇଁ ଖୋଲା, ସେଇଟା ଅନିମେଷ ପଣ୍ଡାଙ୍କ ସହିତ ସେ ହିରୋ ଅଛନ୍ତି। ଆଉ ଗୋଟେ ଆସୁଛି ମୋ କଳ୍ପନାର, ସେଇଟା ଅଙ୍କିତଙ୍କ ସହିତ, ଅଙ୍କିତ ପଟ୍ଟନାୟକ, ତାଙ୍କ ସହିତ ସିଏ ହିରୋ ଅଛନ୍ତି। ଏମିତି ଆହୁରି ବି ବହୁତ ସାରା ପ୍ରୋଜେକ୍ଟ ପ୍ଲାନିଂ ଚାଲିଛି ଆଉ।
ଏଇ ଯୋଉ ମାନେ ଏତେ ସୁନ୍ଦର ହସ, ଏତେ ସୁନ୍ଦର ବଡି ଲୁକଅପ୍, ଏସବୁ କେମିତି କ'ଣ ମେଣ୍ଟେନ୍ କରନ୍ତି ନା ନାଇଁ? ଯୋଉ ଗୋଟେ ଗୀତ ଥିଲା ଆମର କି କୋଉ ପାଣିରେ ଗାଧଉଛ, କ'ଣ ଖାଉଛ, କ'ଣ ପିଉଛ, ସେସବୁର ଫରକ।
ସେଇଟା ମୁଁ ବର୍ନ ବିୟୁଟି, ଛୁଆବେଳୁ ସୁନ୍ଦର, ଛୁଆବେଳୁ ହିଁ ମୁଁ କ୍ୟୁଟ୍ ଦେଖାଯାଏ।
କିଏ କହିଛନ୍ତି ନା ନିଜକୁ ନିଜେ?
ନାଇଁ, ପ୍ରାୟ ସମସ୍ତେ କହନ୍ତି।
କିଏ କିଏ କୁହନ୍ତି?
ମାନେ ସମସ୍ତେ ଯିଏ ବି ଦେଖନ୍ତି କମ୍ପ୍ଲିମେଣ୍ଟ କରନ୍ତି।
କ'ଣ କୁହନ୍ତି?
ଏ ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆଟେ।
ବାପା କୁହନ୍ତି ନା ମାମା କୁହନ୍ତି?
ଦି ଜଣ।
କାହାକୁ ବେଶୀ ଆପଣ ଟେକନ୍ତି?
ଦି ଜଣଙ୍କୁ, ମୋତେ ଦି ଜଣ ଯାକ ପସନ୍ଦ, ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ।
ନାଇଁ, ସମସ୍ତେ ବାପା କି ଲାଡଲି ପରି ବୋଲି ଯୋଉ ସେଇଟା କୁହନ୍ତି।
ମୋ ମାମା ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, କ'ଣ କ'ଣ ଶିଖିଲେଣି ମାମାଙ୍କଠୁ?
କ'ଣ କ'ଣ ଶିଖିଲିଣି ମାନେ ରୋଷେଇ, ଖାଇବା ଉପରେ?
ହଁ, ଖାଇବା ଉପରେ, ଅନ୍ୟାନ୍ୟ ଜିନିଷ ସବୁ।
ଖାଇବା ଉପରେ ମୁଁ ରୋଷେଇ ସେଇ ମଟନ୍, ଚିକେନ୍ ଏଇସବୁ ଶିଖିଛି ଆଉ। ମାମା ତ ମୋତେ ଛୁଆବେଳୁ ପାଠ ପଢ଼ା ପଢ଼ଉଥିଲେ, ପାଠ ପଢ଼ା ବି ଶିଖିଛି ତାଙ୍କଠୁ। କହିବାକୁ ଗଲେ ସବୁ ଜିନିଷ ଶିଖିଛି।